ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଏବେ ଆମେ ବାହାରିଲୁ ରେଙ୍ଗାଳି ଡ୍ୟାମ୍, ରେଙ୍ଗାଳି। ତ ପିଉସାଙ୍କ ଘରକୁ ଯାଉଛୁ ବୁଲି ବୁଲି, ମାନେ ପିଉସାଙ୍କୁ ଟିକେ ଦେଖିବାର ଅଛି ତ ଯାଉଛୁ। ଆଉ ପିଲାମାନେ ସବୁ ଅଛନ୍, ମା ବି ଅଛି, ମା ପଛରେ ବସିଛି, ପିଲାମାନେ ବସିଛନ୍। ଆଜି ଛୁଟି ଥିଲା, ସେ ତାଙ୍କୁ ଦେଖା କରିବାର ଥିଲା, ହେଲେ ଦେଖା କରି ହେଇନଥିଲା। ଗଲା ସଣ୍ଡେ ଦେଖା କରିବାର ଥିଲା, ସେ ଜଇଁମାନେ ଆସିଲେ ହସ୍ପିଟାଲ କାମରେ, ଆଉ ଆସିନୁ। ଏଇଟା ଆସିଛୁ ଆଉ ଦେଖା କରିକି ପଳେଇବୁ। ଆଜି ହିଁ ଫେରି ଆସିବୁ। ଆଉ ରେଙ୍ଗାଳିରେ ଦେଖିବା, ସେ ନଦୀ ବନ୍ଧ ଆଡ଼େ ଯଦି ଯାଇ ହେଉଛି ହେଲେ ତ ଦେଖେଇବି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ। ଆଉ ଯିଏ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ କିଛି କହିବାର ଥିବ ଯଦି କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ। ହଉ ତାହେଲେ ଚାଲନ୍ତୁ ଆଜି ଦେଖିବା। ଆଉ ଭ୍ୟୁ ବହୁତ ସୁନ୍ଦର ହେଇଛି, ରାସ୍ତା ବହୁତ ସୁନ୍ଦର ହେଇଛି ନା ରେ? ବହୁତ ସୁନ୍ଦର ହେଇଛି ରାସ୍ତା, ଦେଖୁଛି କେତେ ସୁନ୍ଦର। ଆଉ ଗ୍ରୀନ୍ ଗ୍ରୀନ୍, ଆକ୍ଚୁଆଲି ବର୍ଷା ଦିନେ ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଥାଏ, ସେଇଟା ବହୁତ ସୁନ୍ଦର ଲାଗେ ଭ୍ୟୁଟା ଦେଖା। ବାଦଲ କେମିତି ହେଇଛି ଦେଖୁନ୍, ପୁରା ଫିଲ୍ମି ଷ୍ଟାଇଲ୍, ଯେଉଁ ଫିଲ୍ମ ରକେ ଥାଏ ନାଇଁ, ମାନେ ଇଏ ହେମିତି ହିଁ ଆସୁଛି ବାଦଲ ବାଦଲ। ତ ଦେଖୁନ୍, ବହୁତ ବଢ଼ିଆ ରାସ୍ତା ହେଇଛି, କିନ୍ତୁ ଏଇ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ବି ହୁଏ। ସେଥିଲାଗି ମୁଁ କହୁଥିଲି ୟାଙ୍କୁ ଟିକେ ଧୀରେ ଧୀରେ ଚଲ। ଏଇଟା ଆମର ଖିଲେଇ ଦେଇକି ଯାଏ ରାସ୍ତାଟା, ଖିଲେଇ ଦେଇକି ରେଙ୍ଗାଳି ପହଞ୍ଚେ। ଦେବଗଡ଼ରୁ ଗୋଟେ ଭିତର ରାସ୍ତା ଅଛି, ନହେଲେ ଆଗରୁ ସବୁ ବୁଢ଼ାପାଳ ଦେଇକି
ପଛଟା ଖୋଲି ଦେଇଛି ବୋଧେ, ବଡ଼ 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 ବଡ଼।
ହଁ, ବୁଢ଼ାପାଳ ଦେଇକି ଯାଉଥିଲେ।
ବୋଧେ ଗାଡ଼ି ଇଏ ଦେ।
ଝରକାଟା ଦେଇଦିଅ ତ ବାବା, ଝରକାଟା ଦେଇଦିଅ। ତ ଆଗ ନହେଲେ ବୁଢ଼ାପାଳ ଦେଇକିରି ଯାଉଥିଲେ। ତମେ ପଳେଇଲା ବେଳେ ବୁଢ଼ାପାଳ ଦେଇକି ଯାଉଥିଲେ। ଇଏ ରେଙ୍ଗାଳିରେ ତ ରେଙ୍ଗାଳି ଗଲାବେଳେ ବୁଢ଼ାପାଳ ଦେଇକି।
ଆମେ ପାଲଟା ଦେଇ ଯାଉ ନା।
ପାଲଟା ଦେଇକି ଯାଅ ନାଇଁ କି?
ଇଆଡ଼େ ଡବଲ ହେଇଯିବ।
ଓହୋ, ବେଶୀ ହେଇଯାଏ। ଓହୋ, ସେ ପାଲଟା ଦେଇକି, ପାଲଡ଼ା ଖମାର ଦେଇକି ଗୋଟେ ରାସ୍ତା ଅଛି। ଆଉ ଏପଟେ ବୁଢ଼ାପାଳ ଦେଇକି କୋଉ କୋଉ ରାସ୍ତା କେଜାଣି, ସେଟା ମୁଁ ଦେଖେଇବି ଯୋଉଠି ଜଏଣ୍ଟ ହଉଛି ଯୋଉଠି, ସେଠି ଦେଖେଇବା ନା?
ନାଇଁ, ଜଏଣ୍ଟ ସେଆଡ଼େ ହେବ ନା, ଏଇ ଯୋଉ ଇଏରେ ବୁଢ଼ାପାଳ।
ହଁ, ଆଉ ଲଗଉଛି ଲଗଉଛି। ଏସି ଲଗା କହିଲା ଝିଅ, ତ ଏସି ଲଗେଇଦେଲି। ହଁ, ତ ବୁଢ଼ାପାଳ ଦେଇକିରି ଯାଇ ବି ହୁଏ, ଆଉ ଏପଟେ ପାଲଡ଼ା। ମୁଁ ଆଗରୁ ଅପା ଘରକୁ ଆସିଥିଲି ଦୁଇଥର, ଦୁଇଥର କି ଥରେ ହିଁ ଆସିଛି, ତ ଦୁଇଥର ବୋଧେ ଆସିଛି। ବୁଢ଼ାପାଳ ଦେଇକି ଆସିଥିଲୁ ସେତେବେଳେ, ଏଇ ରାସ୍ତା ଖୋଲା ହେଇନଥିଲା, ଏ ରାସ୍ତା ନଥିଲା। କିନ୍ତୁ ଏଇଟା ହେଇଗଲାକୁ ବହୁତ ରାସ୍ତା କମିଗଲା ନା ଗୋ? ବହୁତ ରାସ୍ତା କମିଯାଇଛି। ଆଉ ରାସ୍ତା ବି ବହୁତ ବଢ଼ିଆ ଅଛି, ରାସ୍ତା ବହୁତ ବଢ଼ିଆ ଅଛି। ଆଉ ତାର ସାଇଡ଼ରେ ଗଛ ମାନେ ଦେଖନ୍ତୁ କେତେ ସୁନ୍ଦର ପୁରା ଅଛି, ବଡ଼ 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 ଗଛ।
ବିଜୟବାଡ଼ା।
ଏଇଟା ରାଞ୍ଚି ବିଜୟବାଡ଼ା ରାସ୍ତା, ଏଇଟା ରାଞ୍ଚି ବିଜୟବାଡ଼ା ରାସ୍ତା ବି ବହୁତ ଭଲ ଅଛି। ଚାଲ, ଆମ ସହିତ ଯୋଡ଼ି ଥାଉନ। ଆଜି ଦିନ ଭରରେ ମୁଁ କେଉଁ କେଉଁ ଜାଗା ଯାଉଛି, କ'ଣ କରୁଛି, ଯେତିକି ସମ୍ଭବ ହେବ ମୁଁ ନିଶ୍ଚୟ ଦେଖିବି। ହଉ ତାହେଲେ ଚାଲନ୍ତୁ। ଦେଖନ୍ତୁ ରାସ୍ତା କେତେ ସୁନ୍ଦର ହେଇଛି। ଆଉ ଏଇଟା ମୁଁ ଦେଖାଉଥିଲି, ଆମେ ପଞ୍ଜାବୀ ତଡ଼କା ଖାଉଥିଲୁ। ଯାହାହେଲେ ତ କିଛି ଖାଇବା ଦରକାର, ତ ଖାଉଥିଲୁ। ଆଉ ଝିଅ, ଚିନୁ, ଜସିଲ ସବୁ ପଛପଟେ ଗୋଟେ ଗୋଟେ ଖାଉଛନ୍ତି କ'ଣ କ'ଣ ସବୁ। ଆଉ ମୁଁ ଏଇଟା ଖାଉଥିଲି, ଆଙ୍କୁ ବି ଟିକେ ଟିକେ ମଝିରେ ମଝିରେ ଦେଉଥିଲି। ଦେଖନ୍ତୁ ରାସ୍ତା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି, କିନ୍ତୁ ଗାଡ଼ି ବହୁତ ବଙ୍କା ଟଙ୍କା ଅଛି, ସେଥିପାଇଁ ଡର ବି ଲାଗୁଥାଏ। ଏଇଟା ଦେଖନ୍ତୁ, ଆମେ ପଳେଇ ଆସିଲୁ। ଆଉ ଏଇଟା ଆମେ ହେଇଗଲୁଣି ଯେଉଁ ରଞ୍ଜଣା ପର୍ଯ୍ୟନ୍ତ। ତ ରଞ୍ଜଣା ରାସ୍ତା ମୁଁ ଟିକେ ଦେଖିଦେଲି। ଏବେ ଦେଖନ୍ତୁ ରଞ୍ଜଣା ରାସ୍ତା, ଏଇଟା ରଞ୍ଜଣା ଗାଁ ଭିତରକୁ ଯିବ। ଆଉ ଏଇଟା ଦେଖନ୍ତୁ, ସେ ଥରେ ଆମେ ଏଇଠି ଚା ଫା ପିଇଥିଲୁ, କୁଆଡ଼େ ଯାଇଥିଲୁ ଗୋଟେ ଚା ପିଇଥିଲୁ। ତ ଦେଖନ୍ତୁ, ଆଉ ଆଗକୁ ଏବେ ଦେଖନ୍ତୁ ରଞ୍ଜଣା ଗାଁରେ ବନଦୁର୍ଗା ମନ୍ଦିର ଅଛି ଗୋଟେ ରାସ୍ତା ସାଇଡ଼୍ରେ, ସେଟା ବି ସୁନ୍ଦର ଲାଗୁଥିଲା ଏମିତି। ଆଉ ଦେଖନ୍ତୁ ଧାନ ଗୁଡ଼ା ନା ବର୍ଷା ନାହିଁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ହେଇଯାଇଛି। ସେଥିପାଇଁ ମୁଁ କହିଲି ଟିକେ ସୁଟିଂ କରିଦିଏ। ସତରେ ବହୁତ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ହେଇଯାଇଛି, ଭଲ ଲାଗୁନଥାଏ ଦେଖିକି। ଆକ୍ଚୁଆଲି ଗ୍ରୀନ୍ ଗ୍ରୀନ୍ ଥିବ ଧାନ ଗୁଡ଼ା ହେଲେ ବହୁତ ସୁନ୍ଦର ଲାଗେ। ସାଇଡ଼୍ ଭ୍ୟୁ ଗୁଡ଼ା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା, କିନ୍ତୁ ଅରିଜିନାଲ୍ ଆମର ଯେଉଁଟା ଖାଦ୍ୟ ଶସ୍ୟ ସେଇଟା ହିଁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଦେଖାଯାଉଥିଲା। କ'ଣ କରିବା, ହଉ, ଭଗବାନ ଯେମିତି ଦେବା କଥା ଦେବେ। ଆଉ ଦେଖନ୍ତୁ, ଏଇଟା ଗୋଟେ ହୋଳିଟେ ସୁନ୍ଦର ଲାଗୁଥିଲା। ଏଇ ରାସ୍ତାରେ ଯିବ ନା, ଛୋଟ ଛୋଟ ଏମିତି ହୁଳି ପଡ଼େ, ତ ହୋଳି ଦେଇକି ଯିବୁ। ତାପରେ ଆମେ ଏଇଟା ପହଞ୍ଚିଗଲୁ ଖିଣ୍ଡ। ଖିଣ୍ଡରେ ଦେଖନ୍ତୁ, ଗୋଟେ ତାରିଣୀ ମନ୍ଦିର ଅଛି ରାସ୍ତା ସାଇଡ଼୍ରେ। ଏଇଟା ବି ବହୁତ ସୁନ୍ଦର ଥିଲେ ମା। ଆଉ ମୁଁ ତ ଓହ୍ଲେଇ ପାରିଲିନି। କେବେ ଯଦି ଯିବି ହେଲେ ଓହ୍ଲେଇବି। ଏଇଟା କ'ଣ ଖିଣ୍ଡ ନା କୁଶଖୋଳିଆ? କୁଶଖୋଳିଆ ବୋଧେ ଏଇଟା, କୁଶଖୋଳିଆର ଏଇଟା। ସରି, ଖିଣ୍ଡ କହିଦେଲି ମୁଁ। ଏଇଟା କୁଶଖୋଳିଆ ମନ୍ଦିର ଗୋଟେ ଅଛି। ମାନେ ଆମର ଯେଉଁ କୁଶଖୋଳିଆ ଭିତର ଦେଇକି ବାହାରକୁ ବାହାରିଲା ବେଳେ ଏଇଟା କୁଶଖୋଳିଆ ମନ୍ଦିର। ସରି, ମୁଁ ଖିଣ୍ଡ ମନ୍ଦିର କହିଦେଉଛି। ଖିଣ୍ଡ ବହୁତ ଆଗରେ ଆହୁରି ଅଛି। ଚାଲନ୍ତୁ ତାହେଲେ ଆଗକୁ। ଆଉ ଆମେ ଟିକେ ଭିତର ରାସ୍ତା ଦେଇକି ପଳେଇ ଆସିଲୁ। ବାହାରେ ବାହାରେ ବି ରାସ୍ତା ଅଛି। ସେପଟୁ ବୁଢ଼ାପାଳ ଆଡ଼ୁ ଜଏଣ୍ଟ ହେବ, ଏପଟୁ ରେଙ୍ଗାଳି ଆଡ଼ୁ ଜଏଣ୍ଟ ହେବ। ଏଇଟା ଦୁଇଟା ରାସ୍ତା ଅଛି, କିନ୍ତୁ ଆମେ ଏପଟେ ଭିତର ପଟ ଦେଇକି ପଳେଇ ଆସିଲୁ। ଆଉ ଦେଖନ୍ତୁ, ରାସ୍ତା ବହୁତ ସୁନ୍ଦର ଅଛି। ରାସ୍ତା ବହୁତ ସୁନ୍ଦର ଅଛି। ଆମେ ବହୁତ ବି ଶୀଘ୍ର ପହଞ୍ଚିଗଲୁ, ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ଦେଖନ୍ତୁ, ଏବେ ଆମେ ରେଙ୍ଗାଳି ଗାଁରେ ଏଣ୍ଟ୍ରି ହେଇଗଲୁ। ରେଙ୍ଗାଳି ଗାଁ ନାହିଁ, ରେଙ୍ଗାଳି ମାନେ ରେଙ୍ଗାଳିରେ ଏଣ୍ଟ୍ରି ହେଇଗଲୁ। ତ ମୁଁ ଟିକେ ସୁଟିଂ କରିଦେଲି। ଆଉ ଦେଖନ୍ତୁ, ଏପଟେ ଏଇଟା ହେଲା ପୁରୁଣା ବସ୍, ନୂଆ ବସଷ୍ଟାଣ୍ଡ ବୋଧେ କହନ୍ତି କି ପୁରୁଣା ବସଷ୍ଟାଣ୍ଡ କେଜାଣେ। ବସଷ୍ଟାଣ୍ଡ, ତଳ ବସଷ୍ଟାଣ୍ଡ କହନ୍ତି, ସରି, ତଳ ବସଷ୍ଟାଣ୍ଡ। ତ ଇଏ କହୁଥିଲେ ଏଇଟାକୁ ତଳ ବସଷ୍ଟାଣ୍ଡ କୁହାଯାଏ, ତ ମୁଁ ଏଇଟା ଦେଖେଇଦେଲି ତଳ ବସଷ୍ଟାଣ୍ଡ। ଆଉ ଚାଲନ୍ତୁ ଆଗକୁ ଯିବା। ଆଗରେ ତାପରେ ଆମ ମାମୁଁ ଘର ଆଉ ଅପା ଘର, ଏମିତି ସବୁ ଲାଇନ୍ ଆସିଯିବ, ସେଇଠି ବସିବା। ଆଉ ଦେଖନ୍ତୁ, ଏଇଟା ଗୋଟେ ଲାଇନ୍, ଏମିତି ଗୋଟେ ଗୋଟେ ଲାଇନ୍ ଲାଇନ୍ ହେଇକି ଅଛି। ଆମର ଯେଉଁ ରାଉରକେଲାରେ ଯେମିତି ସେଲ୍ କ୍ୱାର୍ଟର ଗୁଡ଼ା ଥାଏ, ପ୍ରାୟ ସେମିତି ହିଁ ସମାନ, ପୁରା ଲାଇନ୍ ଲାଇନ୍ ହେଇକି ସେଲ୍ କ୍ୱାର୍ଟର ଭଳିଆ ଅଛି, କଲୋନୀ କଲୋନୀ ହେଇକି ଏଇଠି। ତାପରେ ଆଉ ଆଗକୁ ପାହାଡ଼। ଇଏ କହୁଥାନ୍ତି, ତାଙ୍କର ଯେଉଁ ପୁରୁଣା ସ୍ମୃତି ଟିକେ ଟିକେ ଆମକୁ କହି କହି ଯାଉଥାନ୍ତି ଆଉ ଆମେ ଶୁଣି ଶୁଣି ଯାଉଥାଉ। ଆଉ ସେଇଟା ହେଲା ପୋଷ୍ଟ ଅଫିସ୍ ଲାଇନ୍ ହେବ। ଆମର ଯେଉଁ ଅପାମାନେ ରହୁଛନ୍ତି, ସେଇଟା ପୋଷ୍ଟ ଅଫିସ୍ ଲାଇନ୍। ତ ପୋଷ୍ଟ ଅଫିସ୍ ଲାଇନ୍ରେ ଏମିତି ତ ଆଗକୁ ଆଗକୁ ଆମେ ଗଲୁ। ଆଉ ବର୍ଷା ଦିନ ପାଇଁ ପୁରା ଦୁଇ ସାଇଡ଼୍ କେତେ ଘାସ ଜମି ଯାଇଛି ଦେଖନ୍ତୁ, ପୁରା ରାସ୍ତାକୁ ମାଡ଼ି ଆସିଛି ଘାସ। ସେଟା ଆଉ ବି କିଛି ସଫାସୁତୁରା କରୁନାହାନ୍ତି। ଆଗ ଯେମିତି ଲୋକ ବହୁତ ବହୁତ ରହୁଥିଲେ, ଘରର କେୟାର ନେଉଥିଲେ, ଏବେ ତ କେହି କିଛି ନାହିଁ। ମାନେ ପୁରା ଅବ୍ୟବସ୍ଥା ହେଇକି ପଡ଼ିଛି ଘର ଗୁଡ଼ାକ, ମାନେ କିଛି ବି ଭଲ ନାହିଁ, କିଛି ବି ଯତ୍ନ ନେଉନାହାନ୍ତି। ତ ଦେଖନ୍ତୁ, ଏଇଟା ଆମେ ପ୍ରାୟ ପହଞ୍ଚିଗଲୁଣି ଅପା ଘରେ। ଏବେ ଦେଖନ୍ତୁ, ଆଉ ଟିକେ ପରେ ପହଞ୍ଚିଯିବୁ। ତାପରେ ଆମେ ବାହାରି ପଡ଼ିଲୁ ପୁଣି ଅପା ଘରେ ମାଆକୁ ଛାଡ଼ି ଦେଇକି ଆମେ ପୁଣି ବାହାରି ପଡ଼ିଲୁ ଆଗକୁ। ଦେଖନ୍ତୁ, ଏଇଟା ହେଲା ଆମେ ମାର୍କେଟ ଆଡ଼େ ଯିବୁ। ତାପରେ ଆମର ଯେଉଁ ରେଙ୍ଗାଳି ଡ୍ୟାମ୍କୁ ଯିବୁ ଟିକେ ବୁଲି, ପିଲାମାନଙ୍କୁ ଟିକେ ବୁଲେଇ ଦେବା କଥା ରେଙ୍ଗାଳି ଡ୍ୟାମ୍। ଆଉ ଆପଣ ଭାବୁଥିବେ ରାସ୍ତା ଖାଲି ଦେଖେଇଲା, ଆକ୍ଚୁଆଲରେ ଏଇ ରାସ୍ତା ଗୁଡ଼ା ହିଁ ଦେଖିବା କଥା, ରାସ୍ତାର ଭ୍ୟୁ ଦେଖିବା କଥା। ବହୁତ ସୁନ୍ଦର ଲାଗୁଥିଲା ଭ୍ୟୁ। ଦେଖନ୍ତୁ, ଏଇଟା ହେଲା ରାସ୍ତା, ରାସ୍ତାରେ ଆମେ ଗଲୁ। ତାପରେ ଏଇଟା ଦେଖନ୍ତୁ, ଆମେ ମାର୍କେଟ ଲାଇନ୍ ଯାଉଛୁ। ମାର୍କେଟ ଲାଇନ୍ ଦେଇକି ହିଁ ଯାଆନ୍ତି ସେ ଯେଉଁ ଡ୍ୟାମ୍ ଆଡ଼େ। ତ ଦେଖନ୍ତୁ, ଏଇଟା ମାର୍କେଟ ଲାଇନ୍, ଟିକେ ଆଗକୁ ଗଲେ ଶିବ ମନ୍ଦିର। ଆକ୍ଚୁଆଲରେ ମୁଁ ଖାଇ ଖୁଆ ଦେଇଥିଲି, ସେଥିପାଇଁ ଆଉ ଯିବାକୁ ଇଚ୍ଛା ହେଲାନି ମନ୍ଦିର। ନହେଲେ ମନ୍ଦିର ଭଲ ଭଲ ମନ୍ଦିର ଅଛି ରେଙ୍ଗାଳିରେ। ଆଉ ଥରେ କେବେ ଗଲେ ମୁଁ ନିଶ୍ଚୟ ଦେଖେଇବି ରେଙ୍ଗାଳିର ମନ୍ଦିର ଗୁଡ଼ା। ଯିବି, ଏଇ ଯେଉଁ ଲକଡାଉନ୍ ଖୋଲୁ, ମନ୍ଦିର ଖୋଲା ହଉ ତ ଯିବା, ନିଶ୍ଚୟ ଦେଖିବା ମନ୍ଦିର। ଆଉ ମୋତେ ବି ଭଲ ଲାଗେ। ଏଇଟା ପାଖ ପାଖ ଜାଗା, ଆମ ଦେବଗଡ଼ରୁ ପାଖ ପାଖ ଜାଗା। ଦେଖନ୍ତୁ, ଏଇଟା ହେଲା ଗୋଟେ ଶିବ ମନ୍ଦିର। ଏଇଟା ଯେଉଁ ତା ବାଉଣ୍ଡ୍ରିଟା ଦେଖନ୍ତୁ, ସେଇଠି ଟିକେ ଦେଖାଯାଉଛନ୍ତି, ସେଇଟା ଶିବ ମନ୍ଦିର ରେଙ୍ଗାଳିର। ତ ସେଇଠିକି ଆମେ ଯାଇଥିଲୁ। ଏଇଟା ସେଇଠିକି ଆମେ ଯାଇଥିଲୁ। ଏଇଠି ଟିକେ ହ୍ୱାଇଟ୍ ହ୍ୱାଇଟ୍ ଲାଗୁଛନ୍ତି ଆଉ ଏଇଠି ରେଡ଼୍ ରେଡ଼୍ ହ୍ୱାଇଟ୍। ସେପଟେ ଗଲେ ପୁରା ଭଲକି ଦେଖାଯାଏ, କିନ୍ତୁ ଏପଟେ କମ୍ ଦେଖାଯାଉଛି। ତ ଦେଖନ୍ତୁ, ଆମେ ତାପରେ ମାର୍କେଟ ଉପରକୁ ଗଲୁ, ମାର୍କେଟ ଲାଇନ୍କୁ ଯାଉଛୁ ଆଗକୁ ଆଗକୁ। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର ଲାଗୁଛି ଗ୍ରୀନ୍ରେ। ଆଉ ଯିବାକୁ ମାର୍କେଟ ଲାଇନ୍ରେ ଏଇଠି ଯିବା କଥା, ମାନେ ସବୁ ଜାଗା ଟିକେ ଟିକେ ଦେଖିବା କଥା। ଆଉ ଏବେ ମୁଁ ଭଏସ୍ ଓଭର୍ ଦେଲାବେଳେ ବର୍ଷା ହେଉଛି, ବହୁତ ବର୍ଷା ହେଉଛି, ବହୁତ ମାନେ ହେଉଛି ହିଁ, ବର୍ଷା ହେଉଛି। ଆଉ ବର୍ଷା ହେଲେ ହଉ, ମୁଁ ଯେମିତି ଦେଖେଇଲି ଧାନ ଗୁଡ଼ା ବହୁତ ନଷ୍ଟ ହୋଇଗଲାଣି, ସେମିତି ଯଦି ନଷ୍ଟ ହୋଇଯିବ କାହାକୁ କ'ଣ କହିବା। ଆଉ ଏବେ ଦେଖନ୍ତୁ, ଆମେ ମାର୍କେଟ ପାଖାପାଖି ପହଞ୍ଚିଗଲୁ। ଆଉ ଫେରିଲା ବେଳେ ୟାଙ୍କ ସାଙ୍ଗ ଦୋକାନକୁ ଟିକେ ଯିବୁ, ଏମିତି ଆଉ ଗୋଟେ ସାଙ୍ଗ ଘରକୁ ଯିବୁ, ଏମିତି। ଆଉ ଦେଖନ୍ତୁ, ଏଇଠି ୟାଙ୍କର ସାଙ୍ଗ ଦୋକାନ ଜଣେ ଦେଇଛନ୍ତି। ଏଇଟା ଯେଉଁ ଗ୍ରୀନ୍ ଗ୍ରୀନ୍ ଓଳା ହେଇଛି, ଦେଖନ୍ତୁ, ଏଠି ସାଙ୍ଗର ଦୋକାନ ଅଛି। ଆଉ ଆମେ ଏବେ ଯିବୁ ତାପରେ ଡ୍ୟାମ୍ ଆଡ଼େ। ଆମେ ଡ୍ୟାମ୍ ଆଡ଼େ ବୁଲିଲୁ। ଏପଟ ସାଇଡ଼୍ ଅଛି ମାର୍କେଟ, ତାର ଅପୋଜିଟ୍ ସାଇଡ଼୍ ଅଛି ଡ୍ୟାମ୍। ଦେଖନ୍ତୁ, ଏପଟେ ଆମେ ବୁଲିଲୁ। ଆଉ ସେଇ ରାସ୍ତା ଦେଇକି ଗଲେ ଖମାର ବି ପଡ଼ିବ। ସେପଟେ ପାଲଡ଼ା, ଖମାର, ଏପଟେ ତାଳଚେର, ଏମିତି ସବୁ। ଆଉ ଏପଟେ ଗୋଟେ ରାସ୍ତା ଅଛି ବି, ସେଇଟା NTPC ଆଡ଼େ ଯାଏ। ମୁଁ କେବେ ଯାଉଥିବି ହେଲେ ଦେଖେଇବି। ଆମେ ଭୁବନେଶ୍ୱର ବି ଏଇ ରାସ୍ତା, ନିଦ ନିଦ ଆସିଲାଣି। ଭୁବନେଶ୍ୱର ବି ଏଇ ରାସ୍ତାରେ ଯାଉ ଆଗରୁ। ଯେଉଁ ତାଳଚେର ଗଲେ ବି ସେ ରାସ୍ତାରେ ଯାଉ। ତାଳଚେର, ଆମେ ତାଳଚେର ଯାଉ, ତାଳଚେରରୁ ଟ୍ରେନରେ ଭୁବନେଶ୍ୱର ଯାଉ, ସେଠି ଗାଡ଼ି ରଖିଦେଇକି। ତ ଏମିତି ଯାଇଥିଲୁ, ଥରେ ଦୁଇଥର ଯାଇଥିଲୁ। ଯାଉ ମାନେ ଆଉ ସବୁବେଳେ କିଛି କାମ ନଥିଲା ଆଉ କ'ଣ ଯିବ କି? ଥରେ ଦୁଇଥର ଯାଇଛୁ, ଦୁଇଥର ଖଣ୍ଡେ ଯାଇଛୁ। ତ ଏମିତି ତାଳଚେରରେ ଗାଡ଼ି ରଖିଦେଇକି ଆମେ ଯାଉ। ତାପରେ ଦେଖନ୍ତୁ, ଆମେ ଡ୍ୟାମ୍ ଆଡ଼େ ଯିବା। ଏବେ ଡ୍ୟାମ୍ ଆଡ଼େ ବି ଏମିତି ପୁରା ଦୁଇ ଆଡ଼ୁ ଗଛ ଆଉ ମଝିରେ ଯାଉଥିବ। ଏଇ ସିନ୍ ଆଉ ଦେଖିବାକୁ ମିଳୁନି। ଫରୱେ ଯେଉଁ ହେଇଗଲା, ଏଭଳିଆ ସିନ୍ ଆଉ ଦେଖିବାକୁ ମିଳୁନି। ଆକ୍ଚୁଆଲରେ କେଉଁଠି ଛାଇରେ ଟିକେ ବସିବି କହିଲେ ବି ବସି ହେବନି, କିଛି ନାହିଁ। ମାନେ ବହୁତ ଯେ ଗରମ ଲାଗୁଥିବ, ପୁରା ବିରକ୍ତିଆ ବିରକ୍ତିଆ। କ'ଣ କରିବା, ଯାହା ହେଲେ ବି ତ ଯିବା ଆସିବାକୁ ପଡ଼ିବ। ତ ଏମିତି ଆଉ ପିଲାମାନେ ବହୁତ ଖୁସି ହେଉଥିଲେ। ଆରେ ଏଇଟା ଏମିତି ଜାଗା, ଏମିତି ଜାଗା କହିକିରି ବହୁତ ଖୁସି ହେଉଥିଲେ। ଆମେ ବି ତାଙ୍କୁ ଦେଖି ଦେଖି ବହୁତ ଖୁସି ହେଉଥିଲୁ। ଆଉ ମାଆକୁ ଛାଡ଼ି ଦେଇଛୁ ଅପା ଘରେ, ଆମେ ଖାଲି ଯାଇଛୁ 5 ଜଣ, ବୁଲିକି ଆସିବୁ କହିକିରି। ଆଉ ଦେଖନ୍ତୁ, ଆମେ ପାଖାପାଖି ପ୍ରାୟ ହେଇଗଲୁଣି। ତ ଆମେ ଏବେ ପହଞ୍ଚିଯିବୁ ଏବେ ଡ୍ୟାମ୍ ଆଡ଼େ। ଦେଖନ୍ତୁ ଏଇଠି, ତାପରେ ଆମେ ପହଞ୍ଚିଯିବୁ। ଆଉ ଡ୍ୟାମ୍ରେ ବି ଲୋକ ଥିଲେ, ବାହାରୁ ଆସିଥିଲେ କି କ'ଣ କେଜାଣି, ଟିକେ ଦେଖାଦୁଖି କରୁଥିଲେ, ଭଲ ଲାଗୁଥିଲା। ଏମିତି ବାଇକ୍ ପତ୍ର ତ ବାଇକ୍ କାର୍ ବାହାରେ ଯାଉଥିଲା, କିନ୍ତୁ ବାହାର ଲୋକ ବି ଥିଲେ। ଦେଖନ୍ତୁ, ଆମେ ପାଖାପାଖି ପୁରା ହେଇଗଲୁ ଡ୍ୟାମ୍ର। ଏବେ ପୁରା ପାଖାପାଖି ହେଇଗଲୁ। ଦେଖନ୍ତୁ, ଏଇ ଟର୍ଣ୍ଣିଂଟା ବୁଲିଲେ ହିଁ ଡ୍ୟାମ୍ ଆମେ ପହଞ୍ଚିଯିବୁ। ଦେଖନ୍ତୁ, ଏଇ ଟର୍ଣ୍ଣିଂଟା ବୁଲିଲେ ଡ୍ୟାମ୍ ଆଡ଼େ ପହଞ୍ଚିଯିବୁ। ଆଉ ଏବେ ଟିକେ ଟିକେ ଦେଖାଗଲାଣି ଗେଟ୍ ଆଡ଼େ। ଏବେ ଆମେ ପହଞ୍ଚିଯିବୁ ଏବେ ଡ୍ୟାମ୍କୁ। ତ ଆଉ ଡ୍ୟାମ୍ଟା ବହୁତ ସୁନ୍ଦର। ଏପଟେ ଟିକେ ହୁଳିଟେ ଥିଲା ଆଉ ସେପଟେ ପାଣି ପୁରା ଭର୍ତ୍ତି ଥିଲା। ଏମିତି ବୋଲେ ଭଲ ଲାଗେ, ମାନେ ଭଲ ଲାଗୁଥିଲା। ଆଗରୁ ତ ଏଇ ଉପର ଦେଇକି ବସ୍ ବି ଯିବା ଆସିବା କରୁଥିଲା। ଏବେ ତ ବସ୍ ବି ଆଉ ଛାଡ଼ୁନାହାନ୍ତି। ବସ୍ ଫସ୍ ଆସିଲେ ବି ସେପଟ ସାଇଡ଼୍ ରହୁଛି କହୁଥିଲେ, ଏପଟେ ଆଉ ଛାଡ଼ୁନାହାନ୍ତି। ତ ଦେବଗଡ଼ରୁ ପ୍ରାୟ ବସ୍, ଆମେ ଯେଉଁ ରାସ୍ତାରେ ଗଲୁ, ଭିତର ରାସ୍ତା ଦେଇକି ସୁଗୁଡ଼ା, ଖିଲେଇ, ରଞ୍ଜଣା, ତାପରେ ଏମିତି ଯାଉଛି। ଆଉ ଆମେ ଡ୍ୟାମ୍ ଉପରେ ଯାଉଛୁ। ଡ୍ୟାମ୍ ଉପରେ ତାପରେ ପିଲାମାନେ, ସେ ଦିଅର ଆମର କହିଥିଲେ କେତେଟା ଅଛି, ଇଏ କ'ଣ କି ଗେଟ୍ କେତେଟା ଅଛି ହିସାବ କରିକି ଆସିଥିବ। ତ ଆମେ କହିଲେ ଚାଲ ଆଗକୁ ଯିବା, ତାପରେ ହିସାବ କରି କରି ଆସିବା କହିକି। ତ ପୁରା ଲାଷ୍ଟକୁ ଆମେ ପଳାଉଛୁ, ପୁରା ଲାଷ୍ଟକୁ। ଆଉ ଏଠି ଦେଖନ୍ତୁ, ମୁଁ ଭାବୁଛି ରାତିରେ ବହୁତ ସୁନ୍ଦର ଲାଗୁଥିବ ଭିଉଟା। ଦେଖନ୍ତୁ, ଏଠି ଯେଉଁ ଲାଇଟ୍ଟା ଲାଗିଛି, ବହୁତ ସୁନ୍ଦର ଲାଗୁଥିବ। ଆକ୍ଚୁଆଲି ସନ୍ଧ୍ୟାବେଳେ ଗଲେ ବହୁତ ସୁନ୍ଦର ଲାଗନ୍ତା, କିନ୍ତୁ ସନ୍ଧ୍ୟାବେଳେ ଆଉ ଯାଇ ହେବ କି ଦେଖିବା ପାଇଁ? ଯାଇ ହେବନି ନା। ଯାହା ହେଲେ ବି ଏତେ ଏତେ ଦୂର ଫେରିବାଟା କଷ୍ଟ ହେଇଯିବ। ତ ସନ୍ଧ୍ୟାବେଳେ ଯଦି କେବେ ଯାଉଥିବା କି ଫେରୁଥିବା, ତାହେଲେ ମୁଁ ଦେଖେଇବି। ଦେଖନ୍ତୁ, ସେପଟେ ପାହାଡ଼ ଆଉ ଏପଟେ ଟିକେ ଟିକେ ପାଣି, ଗାଡ଼ି ବି ଯାଉଛି ଏମିତି। ହଉ, ଆଉ ଦେଖନ୍ତୁ, ଆଗକୁ ଆଗକୁ ଆମେ ଗଲୁ। ଏଠି କେତେ ଦେଖନ୍ତୁ, ଏମାନେ ସବୁ ଠିଆ ହେଇଛନ୍ତି, ଆଉ କିଛି ଲୋକ ବି ଠିଆ ହେଇଥିଲେ ସାଇଡ଼୍ରେ। ଏମିତି ସବୁ ଦେଖୁଥାନ୍ତି। ଦେଖି ତାପରେ ଆମେ ଆଗକୁ ପୁରା ଲାଷ୍ଟକୁ ପଳେଇଲୁ। ପୁରା ଲାଷ୍ଟରେ ଦେଖନ୍ତୁ, ପୁରା ଲାଷ୍ଟକୁ ପଳେଇଲୁ। ପୁରା ଲାଷ୍ଟରୁ ପୁଣି ବ୍ୟାକ୍ କଲୁ। ତାପରେ ଆସିକି କିଛି ପିକ୍ଚର ଏଇଟା ଉଠେଇ ଦେଇଛି ମୁଁ। ଇଏ ଉଠେଇଛନ୍ତି ମୁଁ ତାଙ୍କୁ ଉଠେଇଦେଲି, ସିଏ ମୋତେ ଉଠେଇଦେଲେ, ଆମମାନଙ୍କୁ ଉଠେଇଦେଲେ ଏମିତି। ତାପରେ ମୁଁ ଟିକେ ଟିକେ ଭ୍ୟୁ ଦେଖେଇଦେଲି, ପିଲାମାନେ ଏନ୍ଜୟ କରୁଥିଲେ। ଦେଖନ୍ତୁ, ସେପଟେ ଗୋଟେ ଛୋଟ ପାହାଡ଼ ଅଛି। ତାପରେ ଏଇଟା ଦେଖନ୍ତୁ, ନଦୀ ପୁରା ଭର୍ତ୍ତି ହେଇକି ଅଛି। ମୁଁ ତ ଡର ଲାଗୁଥିଲା ପୁରା, ଆମେ ନଦୀ ମଝିରେ ଥିଲୁ, ତିନି ତିନିଟା ପିଲା। ମୋତେ ଏଇ ପାଣି ଦେଖିଲେ ବହୁତ ଡର ଲାଗେ। ଇଏ କହିଲେ ହଁ, ଭାଙ୍ଗି ଯାଉଛି ଯେମିତି। ଆଉ ଏପଟ ସାଇଡ଼୍ରେ ବି ଦେଖନ୍ତୁ, ସେଇ ସମାନ ଦୃଶ୍ୟ, ପାହାଡ଼ ସହିତ ଯେମିତି ପୁରା ନଦୀ ଛୁଇଁକି ଅଛି ଏମିତି। ଆଉ ସେଠି ବି କିଛି ଜଣ ପୁରା ଫଟୋ ଉଠାଉଥିଲେ। ତ ମୁଁ କହିଲି ଟିକେ ମୁଁ ଭିଡ଼ିଓ କରିଦିଏ, ଦେଖେଇଦେବା। ତ ଏପଟ ସାଇଡ଼୍ରେ କିଛି ପାଣି ସେମିତି କମ୍ କମ୍ ଯାଉଥିଲା, ଗେଟ୍ ଛଡ଼ା ହେଇନଥିଲା, ସେଥିପାଇଁ ଏଠି କମ୍ କମ୍ ପାଣି ଯାଉଛି। ଆଉ ଏପଟ ସାଇଡ଼୍ରେ ପୁରା ଭର୍ତ୍ତି ଅଛି। ଦେଖନ୍ତୁ, ଏଠି କମ୍ କମ୍ ପାଣି ଯାଉଛି ଆଉ ସେପଟ ସାଇଡ଼୍ରେ ପୁରା ଭର୍ତ୍ତି ପାଣି ଅଛି। ଉପର ମୁଣ୍ଡରେ ତ ଥାଏ ହିଁ ଭର୍ତ୍ତି ପାଣି, ବେଶୀ ବର୍ଷା ହେଲେ ଯାଇକି ହିଁ ଛଡ଼ା ହୁଏ। ତ ଆମେ ପୁଣି ସେଠୁ ବାହାରିକି ପଳେଇ ଆସିଲୁ, ଆମର ଯେଉଁ ନଦୀ ବନ୍ଧରୁ, କ'ଣ ଏଇଟା, ଡ୍ୟାମ୍ରୁ ବାହାରିକି ପଳେଇ ଆସିଲୁ। ଦେଖନ୍ତୁ, ଏପଟେ ମାର୍କେଟ ପୁରା ଅଛି। ଦେଖନ୍ତୁ, ପୁରା ସିଧା ସିଧା ମାର୍କେଟ, ଆଉ ମାର୍କେଟ ବି ବହୁତ ଭିଡ଼ ଥିଲା। ଦେଖନ୍ତୁ, ମାର୍କେଟ ଆଗକୁ ଆଗକୁ ଗଲେ ଆହୁରି ମାର୍କେଟ ଅଛି। ଆଉ ରେଙ୍ଗାଳିର ସେମିତି ଏଇଟା ତାଙ୍କ ସାଙ୍ଗର ଦୋକାନ ଗୋଟେ। ଦେଖନ୍ତୁ, ଏଇଠି ଗୋଟେ ସାଙ୍ଗର ଦୋକାନ। ତାପରେ ଆମେ ପଳେଇ ଆସିଲୁ ସେଠୁ, ପୁଣି ଚା ଫା ପିଇକି ତାପରେ ଆସିଲୁ। ଏଇଟା ଦେଖନ୍ତୁ, ଏଇଟା ପୁରା ମେନ୍ ମାର୍କେଟଟା, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ମାର୍କେଟ ହିଁ ଅଛି। ତାପରେ ଆମେ ଚାଲନ୍ତୁ ୟାଙ୍କ ସ୍କୁଲ ଦେଖିଯିବା।
ଚାଲନ୍ତୁ ଦେଖିବା ଏବେ ୟାଙ୍କ ସ୍କୁଲ। ଆଉ ଏଇଟା ରେଙ୍ଗାଳି ହାଉସ୍। ଦେଖନ୍ତୁ, ଏମାନେ ସବୁ ଭୋଜି କରନ୍ତି ଏଇଠି ତାଙ୍କ ସାଙ୍ଗମାନଙ୍କ ସହିତ। ଆଉ ଏଇଠି ତାଙ୍କ ସ୍କୁଲ ଏବେ ଦେଖିବା। ଇଏ ଯୋଉଠି ପଛପଟୁ ଏଇଟା ଦେଖନ୍ତୁ, ଏଇଟା ପଡ଼ିଆ ଆଉ ପଛପଟୁ।
ଏଇଟା ପଛପଟୁ।
ମୁଁ ଆଗ ପଟୁ, ସାମ୍ନା ପଟୁ ଦେଖାଉଛି ଆପଣଙ୍କୁ। ଏଇଟା ହାଇସ୍କୁଲ, କଲେଜ ଦୁଇଟା କ'ଣ?
ଏଇଟା କଲେଜ, ଏଇ ଦୁଇ ମହଲାଟା କଲେଜ।
ଦୁଇ ମହଲାଟା କଲେଜ।
ତା ଆକୁ ଲାଗିଛି ହାଇସ୍କୁଲଟା।
ଓହୋ, ତା ଆକୁ ଲାଗିଛି ହାଇସ୍କୁଲଟା ପରା। ଚାଲନ୍ତୁ ତାହେଲେ ଦେଖିବା ହାଇସ୍କୁଲ, କଲେଜ ରେଙ୍ଗାଳିର। ୟାଙ୍କର ସବୁ ପୁରୁଣା ମେମୋରି ତାଜା ହେଇଯାଉଥିବ ନା କ'ଣ? ଆଁ ତାଜି କହୁଛନ୍, ପୁରୁଣା ମେମୋରି ସବୁ। ଦେଖନ୍ତୁ, ରେଙ୍ଗାଳିଟା ବି। ୟାଙ୍କ ସାଙ୍ଗ ଜଣେ ଏବେ ଯାଇଥିଲୁ ରେଙ୍ଗାଳିଟା, ତାଙ୍କର ବହୁତ ଭଲ ଲାଗିଲା ଗଲୁ ଯେ, ବହୁତ ମିକ୍ସିଂ। ଏଇଟା ଦେଖନ୍ତୁ, ଇଏର ସ୍କୁଲର ବାଉଣ୍ଡ୍ରି ନା?
ହଁ।
ନୁହେଁ, ସ୍କୁଲର ନୁହେଁ ଏଇଟା, ଆଉ କ'ଣ ବାଉଣ୍ଡ୍ରି ଗୋଟେ, ସ୍କୁଲର ନୁହେଁ ଏଇଟା। ପବିତ୍ର ମୋହନ ମେମୋରିଆଲ ଡିଗ୍ରୀ କଲେଜ ଏଇଟା, ଡିଗ୍ରୀ +3 କଲେଜ ଏଇଟା।
+3 କଲେଜ।
ଦେଖନ୍ତୁ, +3 କଲେଜ।
ଆର୍ଟ୍ସ।
ଏଇଟା କ'ଣ କର ଗୋଟେ ପଡ଼ିଛି ଅନାବସ୍ଥା ହେଇକି।
ଏଇଟା କିଛି ନାହିଁ, ଏଇଟା।
ଆଉ ଏଇଟା ସାମ୍ନା ପଟୁ ଏବେ ଯିବା।
ସାମ୍ନା ପଟୁ ଆମେ
ଦେଖନ୍ତୁ, ସାମ୍ନା ପଟୁ ଯିବା ଏବେ। ସାମ୍ନାରେ ଏଇଟା ସୁରସଙ୍ଗମ, ଏଇଟା ଗୀତ ବୋଧେ ଇଏଟା।
ଏଇଟା।
ଏଇଟା ଦେଖନ୍ତୁ, ଗେଟ୍ ଆସିଗଲା, ଏଇଟା ଦେଖାଗଲାଣି। ଏଇଟା ଦେଖନ୍ତୁ ଗେଟ୍, ଏଇଟା ତାଙ୍କ ସ୍କୁଲ। ଦେଖନ୍ତୁ, ପ୍ରୋଜେକ୍ଟ ହାଇ ସ୍କୁଲ ଏଇଟା ୟାଙ୍କ ସ୍କୁଲ। ଏଇଠି ପଢ଼ୁଥିଲେ, ଇଏ ପଢ଼ୁଥିଲେ, ଦିଅର ବି ପଢ଼ୁଥିଲେ ଏଇଠି, ଦୁଇ ଜଣ ଦୁଇ ଭାଇ ପଢ଼ୁଥିଲେ। ତ ପିଲାମାନଙ୍କୁ ଏଇଟା ବୁଲେଇ ଦିଆଗଲା। ଦେଖିଲୁ ଚିନୁ ସ୍କୁଲ ଏଇଟା। ହଉ, ତାହେଲେ ଚାଲନ୍ତୁ ଅପା ଘରକୁ ଯିବା। ମାମୁଁ ଘର ଟିକେ ଦେଖେଇଦେବି। ଆମର ସାନ ମାମୁଁ ଘର ଏଇଠି ରହୁଥିଲେ। ସିଏ କଲେଜରେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଥିଲେ, ତ ଏଇଠି ରହୁଥିଲେ ତାଙ୍କ କ୍ୱାର୍ଟର। ସେ ଗାଁକୁ ପଳେଇଲେଣି। ସାନ ମାମୁଁଙ୍କ ଘର ଦେଖେଇଥିଲି, ବଡ଼ ମାମୁଁ ହଁ, ରିଟାୟାର୍ଡ କଲେଣି, ରିଟାୟାର୍ଡ କଲେଣି ତ ଗାଁକୁ ପଳେଇଲେ ସେ।
କଲେ ବୋଲି କଣ?
ଗାଁରେ ଘର ବନେଇଛନ୍ତି। ବଡ଼ ମାମୁଁ ଘର, ସାନ ମାମୁଁ ଘର ଦେଖେଇଥିଲି ମୁଁ ବାହାରୁ ଆପଣଙ୍କୁ। ତ ଏବେ ଦେଖିଦେବା ଚାଲନ୍ତୁ, ସାନ ମାମୁଁଙ୍କ କ୍ୱାର୍ଟର ଯେଉଁଟା ଥିଲା ସେଇଟା ଦେଖିଦେବା। ଆଉ ବହୁତ ସୁନ୍ଦର ତାଙ୍କର ଯେଉଁ ସାମ୍ନାରେ ଗେଣ୍ଡୁ ଫେଣ୍ଡୁ ବହୁତ ଗଛ ଲଗାନ୍ତି। ଏବେ ନାହିଁ, ଗଲାବେଳେ ମୁଁ ଦେଖିଥିଲି, ନାହିଁ ଆଉ କିଛି। ସେମିତି ଗୋଟେ ଗୋଟେ ଗଛ ହିଁ ଅଛି ଗୋଲ ଟାଇପ୍ର। ଚାଲନ୍ତୁ ଦେଖନ୍ତୁ।
Post office line.
Post office line ଏଇଟା। ପୋଷ୍ଟ ଅଫିସ୍ ଲାଇନ୍ର ପୁରା ମୁଣ୍ଡରେ ଥିଲା ତାଙ୍କ ଘର, ମାମୁଁଙ୍କ ଘର।
ଦେଖନ୍ତୁ, ଏଇଟା ଏଇ କ୍ୱାର୍ଟରଟା ମାମୁଁ ଘର ଥିଲା। ଏବେ ଆଉ ଯିଏ ରହୁଛନ୍ତି ତାଙ୍କ କ୍ୱାର୍ଟର, ଆଉ ମାମୁଁ ଘର କ୍ୱାର୍ଟର ଥିଲା ସେଇଟା। ଆଉ ଦେଖନ୍ତୁ, ରାସ୍ତା ପୁରା ଦୁଇ ସାଇଡ଼ରୁ କେତେ ମାଡ଼ି ଯାଇଛି। ଏଇଟା ଅପା ଘର, ଏଇଟା ପିଜୁଳି, ସଜନା ଗଛ। ତାପରେ ଆମେ ବାହାରିକି ପଳେଇ ଆସିଲୁ। ବାଟରେ ଆସିଲା ବେଳେ ଆଉ ମୁଁ ଭିଡ଼ିଓ କରିନି କିଛି ବି। ଏଇଟା ମୁଁ କୁଣ୍ଡା ପିଠା ଗାଁ ଦେଇକି ଯାଉଛି। ମାଆକୁ ଆକ୍ଚୁଆଲି ଛାଡ଼ବାର ଥିଲା ବସ୍ ପାଖରେ, ଟିକେ ଡେରି ହେଇଯାଇଥିଲାଣି, ତ ଆମେ କୁଣ୍ଡା ପିଠା ଦେଇକି ପଳେଇ ଆସିଲୁ। ହେଲେ ମୁଁ କହିଲି ଟିକେ କୁଣ୍ଡା ପିଠାରେ ସୁଟିଂ କରିଦେବା। ମୋ ସାଙ୍ଗ ଜଣେ କୁଣ୍ଡା ପିଠାର ଡଲି, ତାକୁ ତା ମେମୋରି ବି ତାଜା ହେଇଯିବ। ଯାହା ହେଲେ ବି ନିଜ ଗାଁ, ସେ ଭୁବନେଶ୍ୱରରେ ରହୁଛି ତ ଦେଖିପାରୁନଥିବ। ହେଲେ ମୁଁ କହିଲି ଟିକେ ଟିକେ ଉଠେଇଦେବା। ଗାଁ ଭିତରକୁ ତ ଆମେ ଯାଇନୁ, ଖାଲି ତାଙ୍କ ଗାଁର ରାସ୍ତା ଟିକେ ଆଉ ମନ୍ଦିର ଟିକେ ଏମିତି ହିଁ ସୁଟିଂ କରିଦେଇଛି। ଦେଖନ୍ତୁ, ରାସ୍ତା ସାଇଡ଼ରେ ପୁରା ଏଇ ଯେଉଁ ଇଏ କ'ଣ କି ଚାଷ ଜମି ଅଛି। ତାପରେ ଆଗକୁ ଆଗକୁ ଆମେ ଗଲୁ। ଆଉ ଦେଖନ୍ତୁ, ଏଇଠି ତାଳ ଗଛ ବାଟରେ ବହୁତ ଦେଖୁଥିଲି, କିନ୍ତୁ କେଉଁଠି ବି ପଡ଼ିନଥିଲା। ଗୋଟେ ଛୁଆ ଖାଲି ରଞ୍ଜିଣାରେ ସେଇଟା ଗୋଟେଇକି ଧରିକି ଆସୁଥିଲା ଯେ ମୋତେ ଆଉ ମାଗବାକୁ ଠିକ୍ ଲାଗିଲାନି। କହୁଥିଲେ ପଇସା ଦେଇକି କିଣି ଆଣ। ମୁଁ କହିଲି ହଁ କଲି, ଆଉ ମୋତେ ହଁ କ'ଣ କିଣିବ, ସେ ଛୁଆର ଯଦି ଇଚ୍ଛା ଥିବ ଖାଇବାକୁ ଆଉ ଦେବ କି ନାହିଁ ଦେବ। ମୋତେ ଟିକେ ଖରାପ ଲାଗିଲା, ତ ମୁଁ ଆଉ ପଚାରିନି। ନହେଲେ ତାଳ ଗଛ ବହୁତ ଦେଖିଲି ବାଟରେ, ବହୁତ ଇଚ୍ଛା ହେଉଥିଲା। ଆଉ ଦେଖନ୍ତୁ, ଆଗକୁ ଆମେ ବାହାରି ଯିବୁ। ଆଉ ଏଇଟା ହେଲା କୁଣ୍ଡାପିଠା ଗାଁର ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଦେଇକି ଆମେ ଯିବୁ। ଦେଖନ୍ତୁ, ଏଇଟା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଏବେ ତ ରଥ ଫଥ କିଛି ନାହିଁ, ସବୁ ବନ୍ଧାବନ୍ଧି, କିନ୍ତୁ ହେଲେ ବି ଯାହା ହେଲେ ବି ମନ୍ଦିର ତ ମନ୍ଦିର। ଦେଖନ୍ତୁ, ଏପଟ ସାଇଡ଼୍ ରହିଲା ଗାଁ, ମୁଁ ଟିକେ ଦେଖେଇଦେଲି ଏପଟ ସାଇଡ଼୍ ଗାଁ। ଆଉ ଏପଟ ସାଇଡ଼୍ ଆମେ ମେନ୍ ରୋଡ଼କୁ ବାହାରିଯିବୁ। ସେଇଠି ରଥ ଠିଆ ହେଇଛି। ଆଉ ଏପଟେ ଆମେ ମେନ୍ ରୋଡ଼କୁ ବାହାରିଯିବୁ। ତ ଏପଟେ ଦେଖନ୍ତୁ, ସାମ୍ନା ପଟୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ସାମ୍ନା ପଟୁ। ଆଉ ତାପରେ ଆମେ ବାହାରିକି ପଳେଇ ଆସିଲୁ ପ୍ରଧାନ ପାଟ। ପିଲାମାନେ ଆସିଲା ବେଳେ କହିଲେ ଆମେ ଯିବୁ ଟିକେ, କିଛି ତ ଖୋଲା ହେଇନଥିଲା, ଜିମ୍ ସାଇଡ଼୍ ଖାଲି ଖୋଲା ହେଇଥିଲା। ତ ପିଲାମାନେ ଏଇଠି ଖେଳୁଥିଲେ, ମୁଁ ଖାଲି ଚିନୁର ଟିକେ ସୁଟିଂ କରିଦେଇଛି। ଆଜିର ଭିଡ଼ିଓଟି ତାହେଲେ ଏଇଠି ରଖୁଛି। ବାଏ, ଗୁଡ଼୍ ନାଇଟ୍, ନମସ୍କାର। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।